ଟୋକନ ଅବଧି ସରିଲାଣି, ତଥାପି ଲିଫ୍ଟିଂ ହେଉନି ଚାଷୀଙ୍କ ଧାନ। ଖରା କାକରରେ ମଣ୍ଡିରେ ନଷ୍ଟ ହେଉଛି ଚାଷୀଙ୍କ ଝାଳ ବୁହା ପରିଶ୍ରମ। ଏପରିକି ସରକାରଙ୍କ ଧାନ କିଣା ପ୍ରକ୍ରିୟାରେ ସୁଫଳ ମିଳୁନି ଚାଷୀଙ୍କୁ। ଅନଲାଇନ କରିଥିବା ଅଧିକାଂଶ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିବାର ସୁଯୋଗ ପାଉନାହାନ୍ତି। ଏହି ସମସ୍ୟା ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ତିହିଡିରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବାର ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଭାଟପଡ଼ା ସମବାୟ ସମିତି ଚାଷୀ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରିନଥିଲେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସେମାନେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିବା ଲାଗି ଚେତାବନୀ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଧାନ ଲିଫ୍ଟିଂ ପ୍ରକ୍ରିୟାରେ ବିଶେଷ କରି ଚାଷୀଙ୍କ ଅପେକ୍ଷା ଦଲାଲମାନେ ଅଧିକ ସଫଳତା ହାସଲ କରୁଥିବା କୁହାଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ 22ଟି ରାଜସ୍ୱ ମୌଜାର ପ୍ରାୟ 600 ହେକ୍ଟର ଚାଷ ଜମିରେ ସରକାରୀ ସହାୟତା ମିଳିବ ବୋଲି ସୂଚନା ମିଳିଥିବା ବେଳେ ଧୋଇଆ ଅଞ୍ଚଳର ଧାନର କ୍ଷୟକ୍ଷତି 90% ପର୍ଯ୍ୟନ୍ତ ସରକାରୀ ରେକର୍ଡଭୁକ୍ତ କରାଯାଇଛି। ତେବେ ଏହି ଅଞ୍ଚଳରୁ ଧାନ ଲିଫ୍ଟିଂ କରାଯାଉଥିବା ବେଳେ ପ୍ରଶାସନ ତରଫରୁ ଚାଷୀଙ୍କୁ ଧାନ ଯାଞ୍ଚ ଚାଲିଛି। ଅନଲାଇନରେ କରିଥିବା ଚାଷୀଙ୍କ ଧାନ ଲିଫ୍ଟିଂ କରିବାରେ ସରକାର ଅସମର୍ଥ ହେଉଥିବା ବେଳେ ଏପରି ଘର ଘର ବୁଲି ଯାଞ୍ଚ କରିବା ପ୍ରକ୍ରିୟା ସତରେ କ'ଣ ଚାଷୀଙ୍କୁ ସହାୟତା ମିଳିପାରିବ ବୋଲି ପ୍ରଶ୍ନ ଉଠୁଛି। ଚାଷୀଙ୍କ ବଳକା ଧାନର ହିସାବ ଅନଲାଇନରେ ସ୍ପଷ୍ଟ ହେଉଥିବା ବେଳେ ମିଲର, ରାଜନେତା ଓ ପ୍ରଶାସନିକ କର୍ମଚାରୀଙ୍କ ସଲାସୁତୁରା ନୀତି ଅବଲମ୍ବନ ଯୋଗୁଁ ଚାଷୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ବିଧାନସଭାରେ ଚାଷୀଙ୍କୁ ନେଇ ତୁମ୍ବି ତୋଫାନ ହେଉଥିବା ବେଳେ ଏନେଇ ଭଦ୍ରକର ଜଣେ ଚାଷୀ ଧାନ ବିକ୍ରି କରିବାରେ ଅସମର୍ଥ ହେବାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ ମିଲରଙ୍କ ମନମାନିରେ ଧାନ ଲିଫ୍ଟିଂ ଚାଲୁଥିବା ବେଳେ ଚାଷୀଙ୍କ ପ୍ରତି ସରକାରଙ୍କର ଏକ ବଡ଼ ଧରଣର ଅବିଚାର ବୋଲି କୁହାଯାଉଛି। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଉଭୟ କଂଗ୍ରେସ ଓ ସିପିଆଇ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଉଥିବା କୁହାଯାଉଛି। ସେପଟେ ଏଭଳି ବିରୋଧକୁ ଖଣ୍ଡନ କରି ଗାଇଡଲାଇନ ମୁତାବକ ଧାନ କ୍ରୟ ଜାରି ରହିଥିବା ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସେଇଟା ଆମେ କେମିତି ଜାଣିବା? ଟୋକନ ତ ପାଇଛନ୍ତି, ବାକି ଆମେ
ସବସିଡି, ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି କାହାକୁ 90%, କାହାକୁ 75%, ଧାନ ନାହିଁ।
ସେ ବାବଦରେ ମୁଁ ଟିକେ ପ୍ରତିକ୍ରିୟା ଦେଇପାରିବିନି। ଆମେ ଚାଷୀଙ୍କଠୁ ଧାନ କିଣିବୁ, ଯିଏ ଟୋକନ ପାଇଛି ତାଙ୍କଠୁ ଆମେ ଧାନ କିଣିବୁ, ହେଲା। ତଥାପି ଆମେ ଯେଉଁ ଟୋକନ ଗୁଡ଼ାକ ଆସିଛି, ଆମ ମାସେ ଭ୍ୟାଲିଡ଼ ଅଛି। ତ ସେ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଆସୁଛି, ସେ ଅନୁସାରେ ଆମେ ଟୋକନ ସିରିଏଲ୍ ଅନୁସାରେ ଆମେ ତାଙ୍କୁ ସବୁ ସୋସାଇଟି କିମ୍ବା ଆମର ଯେଉଁ WSHG କିମ୍ବା GPL purchase କରୁଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦେଉଛୁ ଫିଫୋ ମେଣ୍ଟେନ୍ କରିକରି ଧାନ କିଣିବା ଲାଗି।
ମନୋଜ କୁମାର ପାଣିଗ୍ରାହୀ।
କ'ଣ କହିବେ, ଏଇ ଯୋଉ ଟୋକନ ଅବଧି ସରିଯାଉଛି ଆସନ୍ତାକାଲି, କ'ଣ ହେଇଛି ଆକ୍ଚୁଆଲି?
ଆମକୁ ଫେବୃଆରୀ 2ରେ କାର୍ଡ଼ ମିଳିଥିଲା। ମିଳିଥିଲା ପରେ ଆମକୁ କହିଥିଲେ କି ଧାନ ନେବା ପାଇଁ। ତାପରେ ମଝିରେ କହିଲେ ଯେ 2 ତାରିଖ ଯାହାର କାର୍ଡ଼ ମିଳିଛି ସେ 15 ଦିନ ପରେ ଧାନ ଦେବ। କିନ୍ତୁ ତାପରେ ଯାହାର 8 ତାରିଖ, 10 ତାରିଖ, 15 ତାରିଖ ଯେଉଁ କାର୍ଡ଼ ମିଳିଛି, ଏମାନେ ପଇସା ଖାଇ ସେ ଧାନ ଗୁଡ଼ା ଆଗେ ନେଇଯାଉଛନ୍ତି। ଯେଉଁମାନେ 2 ତାରିଖ ଲୋକ, ଯେଉଁମାନେ ବେପାରୀ ନୁହେଁ ଆଉ ଯେଉଁମାନେ ଅରିଜିନାଲ୍ ଚାଷୀ, ସେମାନଙ୍କ ଧାନ ଏ ଜାଗାରେ ନିଆଯାଉନି, ଯେଉଁଟାକି କାଲି ସେ କାର୍ଡ଼ ଗୁଡ଼ା ସବୁ ଲ୍ୟାପ୍ସ ହେଇଯିବ। ଧାନ ନେବାର ଏଠି ଚାନ୍ସ ନାହିଁ। ବର୍ତ୍ତମାନ ସିଷ୍ଟମ୍ ହେଇଛି ଯେଝା ଦୁଆମରେ ଧାନ ରଖିବେ, SP BDO ଯାଇ ଚେକ୍ କଲା ପରେ ଯାଇ ସେ ଧାନ ନିଆଯିବ।
ଆମ ଅଞ୍ଚଳରେ ଗତ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, ଏଇଟା ପ୍ରଶାସନିକ ସ୍ତରରେ ତହସିଲଦାର ପ୍ରଶାସନ ବିଭାଗ ଏବଂ ବ୍ଲକ ଅଫିସରୁ ମଧ୍ୟ 2 ଜଣ ଟିମ୍ ଯେଉଁମାନେ ଯାଇକି ଇନକ୍ୱାରି କରିଥିଲେ ଯେ ଅଞ୍ଚଳର କେତେ କ୍ଷୟକ୍ଷତି ହେଇଛି। ଆଜି ପରୀକ୍ଷା ସ୍ୱରୂପ ଆଜି ଦେଖିବେ ଯେ ଯେଉଁ ତଳଆ ଅଞ୍ଚଳରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ଅଞ୍ଚଳରେ ଯେଉଁ କ୍ଷୟକ୍ଷତି ହେଇଛି, ସେମାନେ କିଭଳି ଭାବରେ ଏ ଯେଉଁ 22ଟି ମୌଜାରେ ଆଜି କ୍ଷୟକ୍ଷତି ଯେଉଁ 6000 ହେକ୍ଟରରୁ ଯେଉଁ ଅଧିକ ଜମି ଆଜି କ୍ଷୟକ୍ଷତି ହେଇଛି ଆମ ଅଞ୍ଚଳରେ। କିନ୍ତୁ ଏଇ 6000 ହେକ୍ଟର ଜମିକି ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନେ ପୁଣି କିଭଳି ତାଙ୍କର ଯେ ସେମାନେ ଯେଉଁ ଦଲାଲ ଯେଉଁ ଆଜି ଯେଉଁ ଭଳିଆ ଧାନ ସୋସାଇଟି ଅଫିସରେ ଦେଉଛନ୍ତି ଦଲାଲମାନେ, ଆଜି ଚାଷୀଙ୍କ ପାଖରେ ପ୍ରକୃତରେ ଧାନ ନାହିଁ। କାହିଁକିନା ସେମାନେ ଯେତେବେଳେ ଇନକ୍ୱାରି ହେଲା ଯେତେବେଳେ ପ୍ରଶାସନ ସ୍ତରରେ, ସେତେବେଳେ ପ୍ରଶାସନ ତରଫରୁ ମଧ୍ୟ ଏକ ରିପୋର୍ଟ ଯାଇଛି, ଯେଉଁଥିରେ କି ଏଠି 85% ଯେ କି ଏଠି କ୍ଷୟକ୍ଷତି ହେଇଛି ଏ ଅଞ୍ଚଳରେ, ତିହିଡ଼ି ବ୍ଲକରେ ତଳିଆ ଅଞ୍ଚଳରେ। କିନ୍ତୁ ଆଜି ଦେଖିବେ ଯେଉଁଭଳି ଭାବରେ ଆଜି ଦଲାଲମାନେ ଟୋକନ ଦେଇଛନ୍ତି ଏବଂ ପ୍ରଶାସନ ସ୍ତରରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ପ୍ରକୃତ ପକ୍ଷରେ ସରକାର ଚାଷୀମାନଙ୍କ ପାଇଁ ଯାହା କଥାରେ ଯାହା କହୁଛନ୍ତି, କାମରେ ତାହା ପରିଲକ୍ଷିତ ହେଉନାହିଁ। ଯେଉଁମାନେ ପ୍ରକୃତରେ ଚାଷୀ ଆଜି ଟୋକନ ପାଇକି ମାସ ମାସ ଧରି ଟୋକନକୁ ପକେଟରେ ପୁରେଇକି ବୁଲୁଛନ୍ତି, ମଣ୍ଡିର ଧାନ ଦେଇପାରୁନାହାନ୍ତି, ମାନେ ବଡ଼ ଦୁଃଖର କଥା। କିନ୍ତୁ ଏଠି ଯେଉଁ ମିଲ୍ ମାଲିକ ଯେଉଁ ସୋସାଇଟିର ଯେଉଁ କର୍ମଚାରୀ ଏବଂ ଅସାଧୁ ବ୍ୟବସାୟୀ ଯେଉଁମାନେ ଦଲାଲ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ମଧୁଚନ୍ଦ୍ରିକା ଚାଲିଛି। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ ଯେ ଆମର ଯେଉଁ ଧୁଇଆ ଅଞ୍ଚଳ ଯେଉଁ ଗତ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଚାଷ ସେଠି ନଷ୍ଟ ହୋଇଯାଇଛି, ସରକାରୀ ଖାତାରେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଯାଇଛି ଏବଂ ସରକାର ମଧ୍ୟ ସରକାରୀ ସାହାଯ୍ୟ ସେମାନଙ୍କୁ ଅଲରେଡ଼ି ଦେବା ପାଇଁ ଚିଠି ମଧ୍ୟ ହେଇସାରିଲାଣି। ସେଠି ଧାନ ମୁଠେ ନାହିଁ ବୋଲି ରିପୋର୍ଟ ଯାଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେସବୁ ଅଞ୍ଚଳରେ ସେ ସୋସାଇଟି ବାଲା କେଉଁଠୁ ଶହ ଶହ ଟ୍ରିପ୍ ଧାନ ଆଣିକି ସୋସାଇଟିର ମଣ୍ଡିର ଧାନ ଦେଲେ?
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।